ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଯାଇଛନ୍ତି ଦେବାଶିଷ, ଆମ ପ୍ରତିନିଧି। ଅଧିକ ଆଲୋଚନା କରିବା। ଦେବାଶିଷ, ଯେମିତି ଆମେ କିଛି ସମୟ ପୂର୍ବରୁ ହିଁ ଆଲୋଚନା କରୁଥିଲେ, ଅନୁଭବ ମହାନ୍ତିଙ୍କ ନାଁ ଯଦିଓ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ନାଁକୁ ନେଇ ଚର୍ଚ୍ଚା ରହିଥିଲା ଭର୍ତ୍ତୃହରି ମହତାବ, ଯିଏକି ପଦ୍ମ ଧରିଛନ୍ତି, ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପଦ୍ମ ଧରିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଭର୍ତ୍ତୃହରି ମହତାବ ପଦ୍ମ ଧରିବେ, ବିଜେପିରେ ଯୋଗ ଦେବେ, ତେବେ ଦେଖିବାକୁ ଗଲେ କିଛି ସମୟ ପୂର୍ବରୁ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ପଦ୍ମ ଧରିଛନ୍ତି ଭର୍ତ୍ତୃହରି ମହତାବ। ଏବଂ ଯେଉଁଭଳି ଭାବରେ ସେ ଯେଉଁ କାର୍ଯ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ, ବିଜେପି ସାଧାରଣ ସମ୍ପାଦକ ବିନୋଦ ତାୱଡ଼େର ଉପସ୍ଥିତ ଥିଲେ ଏବଂ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏଠି ଆମେ ଯେଉଁଭଳି ଭାବେ ଚର୍ଚ୍ଚା କରୁଥିଲେ, ଭର୍ତ୍ତୃହରି ମହତାବ ପଦ୍ମ ଧରିବେ ଏବଂ ତାଙ୍କ ସହିତ ସିନେ ତାରକା ତଥା ପୂର୍ବତନ ଦୁଇ ଦୁଇ ଥର ସାଂସଦ, ବିଜେଡି ସାଂସଦ।
ନିହାତି ଦେବାଶିଷ, କିଛି ସମୟ ଏଠାରେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଯେହେତୁ ସିଦ୍ଧାନ୍ତ ମହାପାତ୍ର ଦଳ ଛାଡ଼ିଛନ୍ତି, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି
ସାଂସଦ ଥିଲେ ସେ ଏବଂ 26 ବର୍ଷ ସାଂସଦ ଥିବା ଦି ଜଣ ଯାକ ବିଜୁ ଜନତା ଦଳର ଦୟାରୁ, ନବୀନ ବାବୁଙ୍କ ଦୟାରୁ, ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ ସାଂସଦ ଭାବେ ନିର୍ବାଚିତ ହେଇଥିଲେ। ସେମାନଙ୍କର ନିଜସ୍ୱ ବୋଲି କିଛି ନଥିଲା ନା ଭବିଷ୍ୟତରେ ଅଛି। ସେମାନେ ବିଜୁ ଜନତା ଦଳକୁ ଛାଡ଼ିଦେଲେ, ନବୀନ ବାବୁଙ୍କ ନାଁ ଛାଡ଼ିଦେଲେ, ଗୋଟେ ୱାର୍ଡ ମେମ୍ବର ହେବାର କ୍ଷମତା ବି ତାଙ୍କ ପାଖରେ ନାହିଁ। ଏଇଟା ମୁଁ ଦୃଢ଼ ଭାବରେ କହିବି। ଭାରତୀୟ ଜନତା ପାର୍ଟି ଯେଉଁମାନେ ଆଜି ତାଙ୍କୁ ଦଳରେ ସାମିଲ କରିଛନ୍ତି, ସେମାନେ ଅଳ୍ପ ଦିନରେ ଜାଣିଯିବେ। ଯଦି ସେମାନେ ତାଙ୍କୁ କୋଉଠି ଲଢ଼େଇବେ, ତାର ଫଳ ସେମାନେ ନିଜେ ଜାଣିଯିବେ ଯେ ସେମାନଙ୍କର କେପାସିଟି କ'ଣ ଅଛି। ସେମାନଙ୍କର କିଛି ନାହିଁ। ସେମାନେ ଦି ଜଣ ଯାକ ବିଗ୍ ଜିରୋ, ବିଗ୍ ଜିରୋ। ସେମାନଙ୍କ ପାଖରେ କିଛି ନାହିଁ। ନବୀନ ବାବୁଙ୍କ ଭଳିଆ ଗୋଟେ ସରଳ ଲୋକ ଯିଏକି ତାଙ୍କୁ ଏତେ ଦିନ ବିଶ୍ୱାସ କଲେ, ଲୋକସଭା ପଠେଇଲେ, ତାଙ୍କୁ ଛାଡ଼ି ଆଜି ଯାଇଛନ୍ତି। ନିଶ୍ଚିତ ଭାବରେ ଧୋକାବାଜି କାମ ଏମାନେ କରିଛନ୍ତି। ମୁଁ ଏଇଟା ଦୃଢ଼ ଭାବରେ ଏଟାକୁ ଖଣ୍ଡନ କରୁଛି ଏବଂ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ନବୀନ ବାବୁଙ୍କୁ ଛାଡ଼ି ଯାଇଛନ୍ତି, ତାର ଫଳ ନିଶ୍ଚିତ ଭାବରେ ସେମାନେ ଭୋଗିବେ। ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଭୋଟର୍ସ ତାର ଜବାବ ନିଶ୍ଚିତ ଭାବରେ ଦେବେ।
ଆଜ୍ଞା, ଆପଣ କହିଲେ କି ସେମାନେ ବିଗ୍ ଜିରୋ ବୋଲି କହିଲେ, ତାହେଲେ ଯେତେବେଳେ ସେମାନେ ବିଜେଡିରେ ରହୁଛନ୍ତି ସେତେବେଳେ ଜଣେ ଦକ୍ଷ ନେତା, କିନ୍ତୁ ଯେତେବେଳେ ବିଜେଡି ଛାଡୁଛନ୍ତି ସେମାନେ ଦକ୍ଷ ନେତା ନୁହନ୍ତି?
ଦେଖନ୍ତୁ, ମୁଁ ସେଇଟା କହିବା ପାଇଁ ଚାହେଁ, ସେଇ ଭିତରୁ ଜଣେ ଯିଏ 10 ବର୍ଷ ସାଂସଦ ଥିଲେ, ସେ ଦିନେ ହେଲେ ଲୋକସଭାରେ ବା ପାର୍ଲାମେଣ୍ଟରେ ଓଡ଼ିଶାର କୌଣସି କଥାକୁ, ଓଡ଼ିଶାର ଦାବିକୁ ସେ କେବେ ଉଠେଇ ନାହାନ୍ତି। ଆଠୁ ବଡ଼ ଦୁର୍ଭାଗ୍ୟ ଆଉ କଣ ଅଛି? କେବେ ବି ଉଠେଇ ନାହାନ୍ତି। ମୁଁ ଜାଣିଛି, ସେତେବେଳେ ମୁଁ ଏଇ କଥା କହିଥିଲି ଯେ ରିପିଟ୍ କରିବା ଉଚିତ ନାହିଁ ବୋଲି, କିନ୍ତୁ ଦଳ ତାଙ୍କ ଉପରେ ଦୟା ଦେଖେଇକିରି ସେକେଣ୍ଡ ଟାଇମ୍ ପୁଣି ତାଙ୍କୁ ରିପିଟ୍ କରିଥିଲା। ସେ ଗୋଟିଏ ଦିନ ବି ପ୍ରଶ୍ନ ପଚାରି ନାହାନ୍ତି ପାର୍ଲାମେଣ୍ଟ ଭିତରେ। ଆପଣମାନେ ରେକର୍ଡ ଚେକ୍ କରିପାରନ୍ତି, ଆପଣମାନେ ପାର୍ଲାମେଣ୍ଟର ପୁରା ଡାଟା କାଢି ଦେଖିପାରନ୍ତି। ସେ ଦିନେ ହେଲେ 10 ବର୍ଷ ଓଡ଼ିଶାର ପାର୍ଲାମେଣ୍ଟ ସଦସ୍ୟ ରହିଲେ, ଦିନେ ହେଲେ ଗୋଟେ ପଦ ଓଡ଼ିଶା ବିଷୟରେ କହିନାହାନ୍ତି। ଆଜି ଭାରତୀୟ ଜନତା ପାର୍ଟି ସେମାନଙ୍କୁ ନେଇଛି, ସେମାନେ ନିଜେ ଭୋଗିବେ, କିଛି ଫରକ ପଡ଼ିବାର ନାହିଁ। ବିଜୁ ଜନତା ଦଳର କିଛି ଫରକ ପଡ଼ିବାର ନାହିଁ।
ଗଞ୍ଜାମ ରାଜନୀତିରେ ଯଦି ଆମେ ଦେଖିବା, ପ୍ରଥମେ ପ୍ରଦୀପ ପାଣିଗ୍ରାହୀ ଛାଡ଼ିଲେ, ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜୁ ଦଳ ଛାଡ଼ି ମିଶୁଛନ୍ତି ବିଜେପିରେ। ଗଞ୍ଜାମ ରାଜନୀତିରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆପଣ କାହିଁକି ବିଶ୍ୱାସ କରୁଛନ୍ତି?
ବିଲକୁଲ ନାହିଁ, ବିଲକୁଲ ପଡ଼ିବ, ବିଲକୁଲ ପଡ଼ିବ ନାହିଁ। ତାଙ୍କୁ ଗଞ୍ଜାମରେ ପ୍ରଚାର ପାଇଁ ପଠାନ୍ତୁ। ଯଦି ସେ ଗଞ୍ଜାମ ଜିଲ୍ଲାରେ ଏତେବେଳେ ଥିଲେ, ଏତେ ଦିନ ପର୍ଯ୍ୟନ୍ତ ଥିଲେ, ତାଙ୍କର ନିଜସ୍ୱ ଯଦି କିଛି ଅଛି, ସେ ଯାଇକି ପ୍ରଚାର କରନ୍ତୁ। ସେ ଦେଖନ୍ତୁ ଯେ ବିଜୁ ଜନତା ଦଳର ପାୱାର କଣ ଅଛି ଆଉ ସେମାନଙ୍କର ଶକ୍ତି କଣ ଅଛି। ଆଜି ଦୁଧ କା ଦୁଧ ପାନି କା ପାନି ହେଇଯିବ, କିଛି ଟେନସନ ନେବା।
ତ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମୁନା ଖାନ ଯେଉଁଭଳି ଭାବରେ କହିଲେ ଯେ ନବୀନ ପଟ୍ଟନାୟକଙ୍କ ଦୟା ଓ ଆଶୀର୍ବାଦରୁ ଏମାନେ ସାଂସଦ ହୋଇଥିଲେ ଏବଂ ଏହା ବିନା ସେମାନଙ୍କୁ ବିଗ୍ ଜିରୋ ବୋଲି ସେ କହିଛନ୍ତି, ନହେଲେ ଏମାନେ କିଛି ନୁହଁ, ବିଗ୍ ଜିରୋ ବୋଲି କହିଛନ୍ତି ଭର୍ତ୍ତୃହରି ଆଉ ସିଦ୍ଧାନ୍ତକୁ, ଯେମିତି ଆପଣ ଶୁଣୁଥିଲେ। କାରଣ ବର୍ତ୍ତମାନ ସମୟରେ ଯାହାକି ଯେହେତୁ ଉଭୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହା ସେ ନେଇକି ବା ସେ ପ୍ରସଙ୍ଗରେ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ସାଂସଦ ମୁନା ଖାନ, ଯେଉଁଭଳି ଭାବରେ ସେ ଉଭୟଙ୍କୁ ମଧ୍ୟ କହିଛନ୍ତି ବିଗ୍ ଜିରୋ, ଯେମିତି ଆପଣ ଶୁଣୁଥିଲେ ସେ କହୁଥିଲେ। ତାଙ୍କର କହିବା କଥା ହେଇଥିଲା 10 ବର୍ଷ କାଳ ସାଂସଦ ରହିଥିଲେ ବ୍ରହ୍ମପୁରର ସିଦ୍ଧାର୍ଥ ମହାପାତ୍ର, କିନ୍ତୁ ଦିନେ ହେଲେ ବି ଗୋଟିଏ ପ୍ରଶ୍ନ ପଚାରି ନାହାନ୍ତି, ଓଡ଼ିଶା ପ୍ରସଙ୍ଗରେ କିଛି କହିନାହାନ୍ତି। ଥରେ ତାଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ଆଉ ଥରେ ସୁଯୋଗ ଦିଆଗଲା, କିନ୍ତୁ ତାର କିଛି ପ୍ରଭାବ ଦେଖିବାକୁ ମିଳିଲାନି ବୋଲି ଯାହା ବର୍ତ୍ତମାନ ସମୟରେ ଆପଣ ଶୁଣୁଥିଲେ ବିଜେଡି ପକ୍ଷରୁ ପ୍ରତିକ୍ରିୟା। ଏବଂ ମୁନା ଖାନ ଯେମିତି କହିଲେ ଯେ ଭର୍ତ୍ତୃହରି ଆଉ ସିଦ୍ଧାନ୍ତ ବିଗ୍ ଜିରୋ ଏବଂ ଏମାନେ କିଛି ବି ନୁହଁ, ଯାହାକି ନବୀନ ପଟ୍ଟନାୟକଙ୍କ ଦୟା ଆଉ ଆଶୀର୍ବାଦରୁ ଏମାନେ ସଂସଦ ଯାହାକି ସାଂସଦ ହେଇଥିଲେ ଆଉ ସଂସଦକୁ ଯିବାର ସୁଯୋଗ ପାଇଥିଲେ, ଯାହା କହିବା କଥା। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି କି ଓଡ଼ିଶା ଉପରେ ଏହାର ଯଦି ଆପଣ ଦେଖିବେ ତାହେଲେ ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ଗଞ୍ଜାମ ରାଜନୀତି ଉପରେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହାକି ମୁନା ଖାନ ତାଙ୍କ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ବିଗ୍ ଜିରୋ କଥା ସେ କହିଛନ୍ତି ଏବଂ ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପଲଟିକି ମଧ୍ୟ ସେଇ ପ୍ରଶ୍ନ କରିଥିଲେ ଯେ ଯେତେବେଳେ ଦଳରେ ରହୁଛନ୍ତି ସେମାନେ ବିଗ୍ ଜିରୋ ହେଉନାହାନ୍ତି, କିନ୍ତୁ ଦଳ ଛାଡ଼ିଲା ପରେ ସେମାନେ କେମିତି ବିଗ୍ ଜିରୋର ଆଖ୍ୟା ପାଉଛନ୍ତି, ବିଗ୍ ଜିରୋ କେମିତି ହେଉଛନ୍ତି? ତ ଏସବୁକୁ ନେଇକି ମଧ୍ୟ ମୁନା ଖାନ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ଯେତେବେଳେ ବିଜେପି ତାଙ୍କୁ ନେଇଛି ଏବଂ ସେମାନେ ମଧ୍ୟ ଜାଣିବେ ଯେ ପ୍ରଚାର କରିବାକୁ ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ ମଧ୍ୟ ସେ କଥା କହିଛନ୍ତି ଯେ ପ୍ରଚାର କରିବାକୁ ଯାଆନ୍ତୁ ଆଉ ଜାଣିବେ। ତ ନିଶ୍ଚିତ ଭାବରେ ଭର୍ତ୍ତୃହରି ଯିଏକି 6 6 ଥରର ସାଂସଦ ରହିଛନ୍ତି, ଲଗାତାର ଗୋଟିଏ ଆସନରୁ ଜିତି ଆସୁଛନ୍ତି, କିନ୍ତୁ ତାଙ୍କୁ ଏସବୁ ଭିତରେ ଯେତେବେଳେ ବିଗ୍ ଜିରୋ ବୋଲି ଯାହାକି ବିଜେଡି ପକ୍ଷରୁ କୁହାଯାଉଛି, ଅର୍ଥାତ୍ ମୁନା ଖାନ ଯିଏକି ବର୍ତ୍ତମାନ ସମୟରେ ଏ ଉଭୟଙ୍କ ବିଜେପିରେ ସାମିଲ ହେବାକୁ ନେଇ ପ୍ରତିକ୍ରିୟା ରଖୁଥିଲେ, ତ ସେଇ କଥା ସେ କହିଥିଲେ ଯେ 10 ବର୍ଷ ସାଂସଦ ଥିଲାବେଳେ ଓଡ଼ିଶା କଥା ଦିନେ ସେ ସଂସଦରେ ଉଠେଇ ନାହାନ୍ତି, ଆଉ ବିଜେପିରେ ମିଶିବା ପରେ ସିଦ୍ଧାନ୍ତକୁ ମଧ୍ୟ ମୁନା ଖାନ ଯେମିତି ଟାର୍ଗେଟ କରିଛନ୍ତି, ସେ କହିଛନ୍ତି ଯେ ସେ ପ୍ରଚାର ପାଇଁ ଆସନ୍ତୁ, ଯେତେବେଳେ ଆସିବେ ଗଞ୍ଜାମକୁ ସେତେବେଳେ ଜାଣିବେ। କାରଣ ବିଗ୍ ଜିରୋର କଥା ଯେତେବେଳେ ଉଭୟଙ୍କୁ କହିଛନ୍ତି, ଯେତେବେଳେ ତାଙ୍କୁ ହିରୋ କରିକି ଦଳରେ ସାମିଲ କରାଯାଇଥିଲା ଏବଂ ଦି ଥର ସେ ସାଂସଦ, 10 ବର୍ଷ କାଳ ତାଙ୍କୁ ସାଂସଦ ହେବାର ମଧ୍ୟ ଦଳ ସୁଯୋଗ ଦେଇଥିଲା, ସେଇଭଳି ଭାବରେ ଭର୍ତ୍ତୃହରି ମହତାବକୁ ମଧ୍ୟ ସେ ବିଗ୍ ଜିରୋ ବୋଲି କହିଛନ୍ତି। କିନ୍ତୁ ଏସବୁ ଭିତରେ ଯାହାକି ସେ ଏକଥା ମଧ୍ୟ ଦୋହରାଇଛନ୍ତି, ବିଜେଡ଼ିର ଦୟାରେ ସେମାନେ ସାଂସଦ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ନହେଲେ ସେମାନେ କିଛି ବି ନୁହେଁ, ଏକଥା ମଧ୍ୟ ଦୋହରାଇଛନ୍ତି ଯାହାକି ମୁନା ଖାନ ଏକଥା କହିଥିଲେ। ଯେହେତୁ ଭର୍ତ୍ତୃହରି ଆଉ ସିଦ୍ଧାନ୍ତ ମହାପାତ୍ର ଉଭୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, କିଛି ସମୟ ପୂର୍ବରୁ ହିଁ ଏମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ପୁଣି ଥରେ ରଖୁଛୁ। ଭର୍ତ୍ତୃହରି ମହତାବ 6 ଥରର ସାଂସଦ ସେ।